ଜଗନ୍ନାଥ। Welcome କରୁଛି ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ଯେମିତି କଣ୍ଡିସନ୍ ଥିଲା କି ମ୍ୟାଥମେଟିକ୍ସର ଗୋଟେ ସଲ୍ଭ ନେଇ ଆସିବି, ତ ଆଜି ଡେରି ନକରି ଆମେ ଷ୍ଟାର୍ଟ କରିଦେବା। ଆପଣମାନଙ୍କୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, କମେଣ୍ଟ ଗୋଟେ କରିବେ। ଚାଲ, ଆଜିର ଫାଷ୍ଟ କ୍ୱେଶ୍ଚନ୍ ସେ କ'ଣ କହିଛି ନା, Sonu sell two bicycle. Sonu sell two bicycle. Sonu ବିକ୍ରି କରିଛି two bicycle at the rate of 2668 per bicycle. Sonu sell two bicycles at the rate of 2668। ତାହେଲେ ସେ 2668 ଟଙ୍କା ଦେଇକି ବିକ୍ରି କରିଛି ଗୋଟେ, ଆଉ ଗୋଟେ ବିକ୍ରି କରିଛି ସେଇ 2668 ଟଙ୍କା ଦେଇକି। ତାହେଲେ ଏଇଟା ସେଲିଂ ପ୍ରାଇସ୍ଟା ସେ କହିଲା। He earn a profit of 20% on one bicycle and loss 20% on other bicycle. ଗୋଟେ 20% ଲସ୍ କରିଦେଇଛି, ଆଉ ଗୋଟେ 20% ଲାଭ କରିଛି। ତାହେଲେ ହୋଲ୍ ଟ୍ରାଞ୍ଜାକ୍ସନ୍ ତାର କେତେ ଲାଭ କ୍ଷତି ହେଇଛି? ବହୁତ ବଢ଼ିଆ କ୍ୱେଶ୍ଚନ୍। ତ ଆପଣଙ୍କର ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି। ଦେଖ କେମିତି କରିବେ। ତ ଯଦି ସେ ସେଲିଂ ପ୍ରାଇସ୍ ଦେଇଦେଇଛି, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମାନେ କନଫ୍ୟୁଜ୍ ହେଇଯାଆନ୍ତି ପିଲା। ଏଇଟା ଭାବନ୍ତି ସୋନୁ ସେଲ୍ ଟୁ ବାଇସାଇକେଲ ଏତିକି ଇଚ୍। ଓକେ, ତ ଏଇଟା ସେ ସେଲିଂ ପ୍ରାଇସ୍ ଦେଇଦେଲା। ଯଦି ମୁଁ ସେଲିଂ ପ୍ରାଇସ୍ ଦେଇଦେଉଛି, ତାହେଲେ cost price of first bicycle କେତେ ହେବ? କଷ୍ଟ ପ୍ରାଇସ୍ କାଢ଼ିବା ପାଇଁ ସୂତ୍ର କ'ଣ? 100 by 120 into 2600 କେତେ ହେଲା? 88। ଓକେ, ଏଟାକୁ ସଲ୍ଭ କଲେ କେତେ ହେବ? 2240। ଓକେ, ତ 2240 ଏଟା ଆସିଗଲା। ଫାଷ୍ଟ ବାଇସାଇକେଲ କଷ୍ଟ ପ୍ରାଇସ୍ 2240 ଥିଲା, କିନ୍ତୁ ବିକିଛି କେତେ? 2668 ଟଙ୍କା ଦେଇକି। ତାହେଲେ କେଉଁଠି ନା କେଉଁଠି ତାକୁ ପ୍ରଫିଟ୍ ହେଇଛି। କଷ୍ଟ ପ୍ରାଇସ୍ କିଣିଥିଲା 2268 ଟଙ୍କା ଦେଇକି, 2600ର ବିକିଛି, ତାହେଲେ ପ୍ରଫିଟ୍ ହେଇଛି। ତାପରେ ଆମେ ଦେଖିବା ପୁଣି ଆଉ ଗୋଟେ ବାଇସାଇକେଲରେ ସେ ଯେତେବେଳେ କ'ଣ କରିଛି? ଲସ୍ କରିଦେଇଛି। ତାହେଲେ ଲସ୍ ବେଳେ କ'ଣ ହେବ? 100 ବାଇ 100ରୁ ମାଇନସ୍ ଲସ୍ କରାହେବ। କେତେ ପରସେଣ୍ଟ ଲସ୍ ହେଇଛି? 20%। 80 ଗୁଣନ 2668, ଏଇଟା କେତେ ହେଉଛି ତୁମର ନା 3300। ଆପଣମାନେ କାଟିବେ ତାକୁ ଭଲସେ, 3660। ଓକେ, ତ ଫାଷ୍ଟ ବାଇସାଇକେଲର କଷ୍ଟ ପ୍ରାଇସ୍ 2268 ଟଙ୍କା ଥିଲା, ବିକିଲା 2668 ଟଙ୍କା ଦେଇକି। ସେକେଣ୍ଡ ବାଇସାଇକେଲ ଥିଲା ହେଉଛି 2668, ବିକିଦେଲା ଏତିକି, ଲସ୍ ହେଇଯାଇଛି। ତ ଆମେ ଏଇଥିରେକୁ କଷ୍ଟ ପ୍ରାଇସ୍ଟା ଆମେ ମିଶିଦେବା। କଷ୍ଟ ପ୍ରାଇସ୍ ଆମେ ମିଶିଦେଲେ କେତେ ହେବ? 2240 ପ୍ଲସ୍ 2600, 3600, 3660। ଏ ହେଉଛି କେତେ? ଏଇଟା ହେଉଛି କେତେ? 5600, 5600। ଓକେ, ତାପରେ ଏଇ ଯେଉଁ ସେଲିଂ ପ୍ରାଇସ୍ଟା, ଏଇଟା ଏଇ ଯେଉଁ 5600ଟା କ'ଣ କହିଲା? କଷ୍ଟ ପ୍ରାଇସ୍। ତାହେଲେ କଷ୍ଟ ପ୍ରାଇସ୍ ଥିଲା ତାର 5600। ଓକେ, ସିଏ ସେଲିଂ କରିଛି 2668 ପ୍ଲସ୍ 2668 କେତେ? 5376। ଓକେ, ତ ଏଇଠି ଜଣା ପଡ଼ିଯିବ କେତେ ହେଇଯିବ? 224। ଓକେ, ତ 5600 ଟଙ୍କା ଦେଇକି ସିଏ କିଣିଥିଲା, ବିକିଦେଲା 5376 ଟଙ୍କାରେ। ତାହେଲେ 224 ଟଙ୍କା ତାର କ'ଣ ହେଲା? ଲସ୍ ହେଇଗଲା। ଓକେ, 224 ଟଙ୍କା ତାର ଲସ୍ ହେଇଗଲା। ତ କ୍ୱେଶ୍ଚନରେ ଆକ୍ଚୁଆଲି କିଛି ନାହିଁ। ଆମକୁ କ'ଣ କରିବା ପାଇଁ ପଡ଼ିବ? ଥରେ କ୍ୱେଶ୍ଚନକୁ ଭଲସେ ବୁଝିବା ପାଇଁ ପଡ଼ିବ। ସାଧାରଣ ଯେମିତି ଆମେ ମାର୍କେଟକୁ ପରିବା କିଣିବା ପାଇଁ ଯାଉଛେ, cost and price, loss, profit loss ହେଉଛି ସେଇ ଜିନିଷ ଆକ୍ଚୁଆଲି। ଓକେ, ନେକ୍ସଟ ଦେଖିବା ଆମେ। ଆଶା କରୁଛି ଏ କ୍ୱେଶ୍ଚନଟା ଆପଣମାନେ ବୁଝିପାରିଛନ୍ତି। ଯଦି ନ ବୁଝିପାରିଛନ୍ତି, କମେଣ୍ଟ କରନ୍ତୁ। ଓକେ, ମୁଁ ଆଉ ଥରେ କହିଦେବି କମେଣ୍ଟରେ। ଓକେ, ଯଦି ଯେଉଁମାନେ ବୁଝିପାରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆମେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ କହିଲା। If the difference between two number is 75% of their sum, what is the ratio of larger number and smaller number? ଦେଖ, ଇଏ ବି ସେମିତି ସିମ୍ପଲ୍ କ୍ୱେଶ୍ଚନ୍। ମୁଁ ଯାହା ଦେଖିଲି ଇଜି ହିଁ ଆସିଥିଲା ମ୍ୟାଥ୍ କ୍ୱେଶ୍ଚନ୍। ଓକେ, ସେ କହିଲା ଡିଫରେନ୍ସ ବିଟୱିନ୍ ଟୁ ନମ୍ବର, ଯଦି ନମ୍ବରଟା ଏକ୍ସ ଆଉ ୱାଇ, ତାହେଲେ ତାଙ୍କର ଡିଫରେନ୍ସ କ'ଣ ହେବ? ରେଡ୍ ନେଇ ନେବା। ତାଙ୍କର ଡିଫରେନ୍ସ କ'ଣ ହେବ? ତ ତାଙ୍କର difference between two number, okay, x minus y, difference between two number is 75% of their sum. Okay, ତାଙ୍କର ସମ୍ କେତେ? ଏକ୍ସ ପ୍ଲସ୍ ୱାଇ ର 75% ଇଣ୍ଟୁ 75%। ଓକେ, ତାହେଲେ ତାକୁ ଆମେ ସଲ୍ଭ କରିବା। ତାହେଲେ 75%ଟା ଯେ କେତେ? 75% ମାନେ 75 ବାଇ 100। ତାହେଲେ 25 3 75, 25 100, ତାହେଲେ 3/4। ଓକେ, ତାହେଲେ ଏକ୍ସ ମାଇନସ୍ ୱାଇ ସମାନ 3 by 4 into x plus y. Okay, ତାକୁ ଆମେ କ'ଣ କରିଦେବା? ଏଇଟା ନେଇକି ଏଠି ମଲ୍ଟିପ୍ଲାଏ କରିଦେବା, ଏଇଟା ୟା ସହିତ ମଲ୍ଟିପ୍ଲାଏ ହେଇଯିବ। 4x minus 4y ସମାନ 3x minus 3y। Okay, ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ଏକ୍ସଟା ଏପଟୁ ପଳେଇ ଆସିବ, ତାହେଲେ 4x minus 3y ସମାନ minus 3y plus 3y। ଏଇଟା ପ୍ଲସ୍, ଓକେ, ପ୍ଲସ୍, ଓକେ। ତ ଏଠି ଏକ୍ସ ହେଇଯିବ, ଏକ୍ସ ସମାନ 7 ୱାଇ। ଏଠି ଏକ୍ସ ହେଇଯିବ, ଏଇଟା ଏକ୍ସଟା ଏପଟୁ ପଳେଇ ଆସିଥିଲା, ଏ ୱାଇଟା ସେପଟୁ ଗଲା, ତାହେଲେ ଏକ୍ସ ସମାନ କ'ଣ ହେବ? ଏକ୍ସ ସମାନ 7 ୱାଇ। ଓକେ, ତ ଏକ୍ସଟା ଏପଟକୁ ଆସିଲେ 7 ବାଇ 1। ଓକେ, ତ ଯେଉଁଟାକି ତାର ରେସିଓ ସିଏ ମାଗିଛି, ଏଇଟା ହିଁ ମାଗିଛି। What is the ratio of larger number to, ଏଇଟା ଆନ୍ସର୍ ହେଇଯିବ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। କିଛି ନାହିଁ, ଆଉ ଥରେ ମୁଁ କହିଦେଉଛି। ଦେଖ, ଏକ୍ସ ମାଇନସ୍ ୱାଇ, ସେ କହିଲା difference of two number equal to 75% of their sum, ତାହେଲେ ଏକ୍ସ ପ୍ଲସ୍ ୱାଇ। ତ ଏଇଟାକୁ ସଲ୍ଭ କରନ୍ତୁ, ଲାଷ୍ଟକୁ ବାହାରିଯିବ ଏକ୍ସ ୱାଇ ସମାନ 7 ବାଇ 1। ଦେଖ, 3 number time and work math ବହୁତ ଇଜି, ଆପଣ ଖାଲି ମାନେ ରେସିଓରେ ପକେଇବାର ଅଛି। ଦେଖ, ସେ କହିଲା ରାମ, ଶ୍ୟାମ ଆଉ କରନ ଏଲୋନ୍ କମ୍ପ୍ଲିଟ୍ ୱାର୍କ। ତାହେଲେ ରାମ କରୁଛି କେତେ ଦିନରେ? 40 ଦିନରେ। ଓକେ, ଶ୍ୟାମ କରୁଛି କେତେ ଦିନରେ? 50 ଦିନରେ। କରନ କରୁଛି କେତେ ଦିନରେ? 25 ଦିନରେ। ଓକେ, ଏମାନଙ୍କର ଆପଣ LCL ବାହାର କରିଦେବା। LCM କେତେ ହେଇଯିବ? 200। ତ ଏହାର ଏଫିସିଏନ୍ସି ବାହାର କରିଦେବା। ଓକେ, 40 ମାନେ ଏଇଟା ହେଉଛି କେତେ? 5, 4 5 20। 50 ମାନେ ଏଇଟା ହେଉଛି 4, ଇଏ ହେଉଛି 25 ଅଷ୍ଟା। ତ ଇଏ ପୁରା କାମ ଯଦି ଏତିକି ଦିନରେ କରେ, ତାହେଲେ ଇଏ ଗୋଟେ ଦିନରେ କରିବ 5 କାମ, ଇଏ ଗୋଟେ ଦିନ କରିବ 4 କାମ, ଇଏ ଗୋଟେ ଦିନ କରିବ 8 କାମ। ଓକେ, ତାପରେ ସେ କ୍ୱେଶ୍ଚନରେ କହିଲା, how many days Ram, Shyam, Karan together can complete one fourth of the same work, one fourth of the same work. ଆଜ୍ଞା, ମାନେ ଦେଖ, ୱାନ୍ ଫୋର୍ଥ, ତ 200ର ୱାନ୍ ଫୋର୍ଥ କେତେ? 50। ମାନେ 50 କାମ ସେ କେତେ ଦିନରେ କରିବେ? ରାମ ପୁରା କାମ ଯଦି 200 ହେଉଛି, ଆମେ ଏଇଟା ନେଲେ, ତାହେଲେ ସେ LCM ନେଇକି ତ 50ଟା ସେ କେତେ ଦିନରେ କରିବ? ତ ଆମେ ଦେଖିଦେବା, ଗୋଟେ ଦିନ ଇଏ କରେ 5 କାମ, ଇଏ କରେ 4 କାମ, ଇଏ କରେ 8 କାମ। 8 5 13, 4 17। ତ 50 ବାଇ 17 is right answer. 50 Bai 17, ଯେତେ ଦିନ ବାହାରିବ ସେଦିନ ହେବ। ଆଉ ତ 50 ବାଇ 17 ଏଠି ଅପସନ୍ ଅଛି, 50 17 ଦିନ। ବୁଝିପାରୁଛନ୍ତି? ଆଶା କରୁଛି ସମସ୍ତେ ବୁଝିପାରିଥିବେ ଏଇଟା, କିଛି ବି ଡାଉଟ୍ ନାହିଁ। ଓକେ, ଯଦି ଡାଉଟ୍ ଅଛି ତ କମେଣ୍ଟ କର, ଯଦି ବୁଝିଗଲ ବି କମେଣ୍ଟ କର। ଓକେ, ଦେଖ ତାପରେ 4 number question, the perimeter of a rectangle, the perimeter of a rectangle is 66. If the length of rectangle is twice than the breadth, length of rectangle twice the breadth, then what is the ତାର diagonal କେତେ? କିଛି ନାହିଁ, ଭେରି ଇଜି। ଯଦି ଆମେ ଗୋଟେ ରେକ୍ଟାଙ୍ଗଲ କଥା କହିବା, ତାହେଲେ 4a ସମାନ ପେରିମିଟର କେତେ ହେଲା? କେତେ? 66। ଏ ସମାନ କେତେ ହେବ? 66 ବାଇ 4, ତାହେଲେ ହେଇଛି 33 ବାଇ 2। ଏ ବାହାରିଗଲା। ଯଦି ଏଇଟା ହେଉଛି 33 ବାଇ 2, ଅଦର ସାଇଡ଼୍ଟା କେତେ ହେବ? ଟ୍ୱାଇସ୍ ହେଇଯିବ। ଟ୍ୱାଇସ୍ ମାନେ କେତେ? 33 ବାଇ 2 ଗୁଣନ 2, 2 2 କାଟିଗଲା, ଏଇଟା କେତେ ହେଇଯିବ? 33। ତାହେଲେ ଗୋଟେ ହେଲା 33 ବାଇ 2, ଆଉ ଗୋଟେ ହେଲା 33 ହେଲା। ତ ତାକୁ ଆମେ ଡାଇଗୋନାଲ୍ ବାହାର କରିବା। ଇଏ ଗୋଟେ ପ୍ରୋସେସ୍। ତୁମେ ତାକୁ ଡାଇଗୋନାଲ୍ ସୂତ୍ର କ'ଣ? ଡାଇଗୋନାଲ୍ ସୂତ୍ର ହେଉଛି, ଦେଖ, ଗୋଟେ ବାହାରିଗଲା, ଏଇଠି ବାହାରିଲା କେତେ? ଗୋଟେ ହେଉଛି ବାହାରିଲା କେତେ ଆମର? 33, ଆଉ ଗୋଟେ 33 ବାଇ 2। ତ R square by R square ହେଲେ ଆସିଯିବ। ତ ଆମେ ଯଦି ଆଉ ଗୋଟେ ପ୍ରୋସେସ୍ରେ କରିବା, ମୁଁ ଆଉ ଥରେ ଏଇଟା ଇଜି ପ୍ରୋସେସ୍ କହିଦେଉଛି। ଦେଖ, ସେ କହିଲା କ'ଣ? 2 ଇଣ୍ଟୁ ଏଲ୍ ପ୍ଲସ୍ ବି ସମାନ କେତେ କହିଲା? 66। 2 ଇଣ୍ଟୁ ଗୋଟେ ହେଉଛି ଯଦି ବି, ଆଉ ଗୋଟେ କେତେ ହେଉଛି? 2 ବି, ଡବଲ୍ ବ୍ରେଥ୍ କହିଲା, ତାହେଲେ 66। ତାହେଲେ 2 ଇଣ୍ଟୁ 3 ବି ସମାନ 66। 6B ସମାନ 66। ତାହେଲେ ବି ସମାନ କେତେ ହେଇଯିବ? 6 କାଟିଲେ 11। ତାହେଲେ ବି ପାଇଗଲେ କେତେ? 11। ବି ପାଇଗଲେ 11। ତାହେଲେ ଆର ବିଟା କେତେ ହେବ? ଏଲ୍ ସମାନ କେତେ ହେବ? 22, 2 ବି ହେଲା। ତାହେଲେ 22, ତାହେଲେ ଗୋଟେ ପାଇଗଲେ 11, ଆଉ ଗୋଟେ 22 ପାଇଗଲେ। ଓକେ, ଗୋଟେ ପାଇଲେ ଏଇ ଯେଉଁ ରେକ୍ଟାଙ୍ଗଲ୍ ପାଇଲେ ଗୋଟେ କ'ଣ? ଗୋଟେ 11 ପାଇଗଲେ, ଆଉ ଗୋଟେ ପାଇଲେ ଆମେ 22। ତାହେଲେ ଡାଇଗୋନାଲଟା କେତେ ବାହାରିଯିବ? ଏଇଟା ଗୋଟେ ଆମେ ବର୍ତ୍ତମାନ ସମକୋଣୀ ତ୍ରିଭୁଜ କହିପାରିବା। ଓକେ, ତାହେଲେ 11ର ସ୍କୋୟାର ପ୍ଲସ୍ 22ର ସ୍କୋୟାରର ବର୍ଗମୂଳ ହେଲା। 11 ସ୍କୋୟାର କେତେ? 121, ପ୍ଲସ୍ 22ର କେତେ? 884ର ବର୍ଗମୂଳ। ତାହେଲେ 605ର ବର୍ଗମୂଳ ହେଲେ କେତେ ହେଇଯିବ? 11 root 5 is the right answer. Okay, ତ ଆଶା କରୁଛି ଇଏ ବି ଆପଣମାନେ ବୁଝିଥିବେ। ଏଇ ଟାଇପ୍ର ହିଁ ମ୍ୟାଥ୍ ପଡ଼ୁଛି। ବାସ୍ ଆପଣଙ୍କୁ କ'ଣ କରିବାର ଅଛି? ଖାଲି କ୍ୱେଶ୍ଚନ୍ ପଢ଼ିବାର ଅଛି, ଆନ୍ସର୍ କାଢ଼ିବାର ଅଛି। ଓକେ, ଚାଲ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା? ଏଇଟା ଗୋଟେ ଖାଲି ସଲ୍ଭ, ଏଇଟା ବଦମାସ ରୁଲ୍ରେ ଆପଣମାନେ ସଲ୍ଭ କରିବେ। ଓକେ, ଦେଖ, 21 7 ଦେଇଛି, ତାହେଲେ କେତେ ହେଇଯିବ? 3। ବରହକୁ ମିପେ ହେଲା, ବରହକୁ ମିପେ। ଫାଷ୍ଟ ବନ୍ଧନୀ କାମ କରିବେ, ତାପରେ ହରଣ କାମ ହେବ। ଏଇଟା ବନ୍ଧନୀ ଭିତରେ ଅଛି ଯେହେତୁ। ଓକେ, ତାପରେ ହରଣ କରିଦେଲ, ଏସବୁ ବନ୍ଧନୀ କାମ ବି ହେଇଯିବ। 7କୁ 7 ରହିଗଲା ତାର ହେଲା, ଇଏ 5, ତାପରେ 9। ତାପରେ କ'ଣ ଥିଲା? ଏତିକି ଭିତରେ ବର୍ତ୍ତମାନ ଏଟା ଗୁଣନ କରିବାକୁ ପଡ଼ିବ। ଓକେ, ତାହେଲେ 3 ପ୍ଲସ୍ 7 ପ୍ଲସ୍ 45। ଓକେ, ତାପରେ ସବୁ ମିଶିଯିବ, କେତେ ହେବ? 55, 55। 10, 45, 55। D the right answer. ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। ସେ କ'ଣ କହିଛି ନା Anil goes, speed and distance ଅଛି। ଅନିଲ ଗୋଜ୍ ଏଇଟା speed of 120 meter per second. Okay, how many minutes he will take cover distance of 4200 meter? ତାହେଲେ 4200 ମିଟର କମ୍ପ୍ଲିଟ୍ କରିବା ପାଇଁ ସେ କେତେ ସମୟ ନେବ? କିଛି ନାହିଁ, ଗୋଟେ ସେକେଣ୍ଡ ସେ ଯାଉଛି, ଗୋଟେ ସେକେଣ୍ଡ ଯାଉଛି ଏତିକି ମିଟର, ତାହେଲେ 4200 କେତେରେ ଯିବ? ଦେଖ, ଏଇଟା କ'ଣ କରିବ ନା ଗୋଟେ ମିନିଟ୍ରେ ଯାଉଛି ଗୋଟେ ସେ ଦେଖ, ସେ ଯାଉଛି 120 ମିଟର ହେଲା, ଯାଉଛି କେତେରେ? ଗୋଟେ ସେକେଣ୍ଡରେ। ତାହେଲେ 60 ସେକେଣ୍ଡରେ ସେ କେତେ ଯିବ? ମାନେ ଗୋଟେ ମିନିଟ୍ର, ଗୋଟେ ସେକେଣ୍ଡରେ ଯାଉଛି ଯଦି 120, ତାହେଲେ 60 ସେକେଣ୍ଡ ମାନେ ଗୋଟେ ମିନିଟ୍। 60 ସେକେଣ୍ଡ କେତେ ଯିବ? ପୁଣି ଯିବ। ତାହେଲେ 120 ଇଣ୍ଟୁ 60, ତାହେଲେ କେତେ ହେଇଯିବ? 7200 ମିଟର। ତାହେଲେ ସେ ଗୋଟେ ମିନିଟ୍ର କେତେ ଯାଉଛି? 7200। ଆମେ ମିନିଟ୍କୁ ଏଠି କନଭର୍ଟ କରିଦେଲେ, ଗୋଟେ ମିନିଟ୍ ଯାଉଛି 7200। ତ ତାପରେ ତାକୁ ବର୍ତ୍ତମାନ କ'ଣ କରିବେ? ଦେଖ, ତ ସେମିତି ନ କରିକି ଆମେ ଏମିତି ବି କରିପାରିବା। 7200, ଦେଖ, ଏଠି 4200 ଦେଇଛି। ଦେଖ, ଆଉ ଥରେ ମୁଁ କହିଦେଉଛି ଯେ ସେ 4200 ଡାଇରେକ୍ଟ ଦେଇଦେଇଛି ଏଠି 4200। ଆମେ 4200କୁ ଏଠି ବି ସେ ମିଟର ଦେଇଛି, ଏଠି ମିଟର ଦେଇଛି, ତ ସେକେଣ୍ଡର ଆନ୍ସରଟା ଆସିଯିବ। ଓକେ, 4200 ଦେଇଛି, ତାହେଲେ ଆମେ ତାକୁ କରିଦେବା କେତେ? 120 ଡିଭାଇଡ଼ କରିଦେବା, କେତେ ସେକେଣ୍ଡ ହେବ? ଗୋଟେ ସେକେଣ୍ଡ ଯଦି 120 ଯାଉଛି, ତାହେଲେ 4200 କେତେ ସେକେଣ୍ଡରେ ଯିବ? ଏଠି ଯେହେତୁ ମିନିଟ୍ ଦେଇଛି, ମୁଁ ସେଇଟାକୁ ମିନିଟ୍ରେ କନଭର୍ଟ କରିବା ପାଇଁ ଚାହୁଁଥିଲି। ତ କାଟିଦେଲେ କେତେ ହେଇଯିବ? 0 0 ଦୂର କାନେ 2 6 12, ଡାଇରେକ୍ଟ 6 ସତା 42, 6ର କାଟ, 6 ଦୁନେ 12, 6 6 42 0, ଏଇଟା କେତେ ଯିବ? 35। ଓକେ, ତ କେତେ ହେଉଛି? 35 ସେକେଣ୍ଡ। 35 ସେକେଣ୍ଡ ସିଏ ନେଉଛି। ଓକେ, 35 ସେକେଣ୍ଡ ମିନିଟ୍ରେ କେମିତି କନଭର୍ଟ ହେବ? 35 ସେକେଣ୍ଡ ମିନିଟ୍ କରିବା ପାଇଁ, 35 ସେକେଣ୍ଡକୁ ମିନିଟ୍ କରିବା ପାଇଁ ଆମେ ତା ତଳେ 60 ଭାଗ କରିଦେବା। ତାହେଲେ କେତେ ହେଇଯିବ? 7ର କାରଣେ 6, 5 5 ସତା 35, 12 5 60, ମାନେ 7/12। ଆଶା କରୁଛି ଇଏ ବି ଆପଣଙ୍କୁ ଇଜି ଲାଗିଥିବ ଆନ୍ସରଟା। କିଛି ନାହିଁ, ଡାଇରେକ୍ଟ ଏଠି ଯେହେତୁ ସମାନ ଦେଇଛି ଏଠି ୟୁନିଟ୍, ତ ଆମେ ଏଠି ଡାଇରେକ୍ଟ କରିପାରିବା। ଓକେ।
ତ ବର୍ତ୍ତମାନ ଆମେ ଦେଖିବା, ଏଇଟା ଗୋଟେ ଅଛି ratio of curve surface area of two cone and ତାର ହାଇଟ୍ ରେସିଓ ଦେଇଛି। ତ ଏଇଟା ଆମେ ଟିକେ ଡିଫିକଲ୍ଟ ଅଛି, ହେଲା। ଏହାର ଆନ୍ସର୍ ଅଛି ଏଇଟା, ଆମେ ଟିକେ ଏଇଟା ପଛ କରିବା। ଓକେ, କ୍ୱେଶ୍ଚନ୍ ଦେଖ, ଏମିତି ହିଁ ଆସିଛି ପୁଣି। What the value of ଏଇ ଜିନିଷ ବରକୁ ମୁଁ ବଦମାସ ରୁଲ୍ଟା ଯେଉଁ ମୁଁ କହିଲି। ଓକେ, ତ ଏଇଟା କ'ଣ କେମିତି କରାଯିବ ଦେଖ। ଫାଷ୍ଟ ତୁମକୁ ଅଫ୍ର କାମ କରିବାକୁ ପଡ଼ିବ, ଅଫ୍। ଓକେ, ଅଫ୍ର କାମ କରିବା ପାଇଁ ପଡ଼ିବ। ତାହେଲେ ଅଫ୍ ମାନେ କ'ଣ? ଗୁଣନ। ତାହେଲେ ଏଇଠି କେତେ ହେଇଯିବ? 864। ଓକେ, ହରଣ ଅଛି 15 ଇଣ୍ଟୁ 72 କେତେ ହେବ? 1080। ଗୁଣନ 7ର ମାନେ 7 କେ 7, 7 18 ଗୁଣନ 5। ସଲ୍ଭ, ଫାଷ୍ଟ ସଲ୍ଭ। ତାପରେ ପୁଣି 8 64 ଗୁଣନ ହେଲେ ଏଇଟା ଏପଟୁ ଉଲ୍ଟିଯିବ, 1 ବାଇ 1080 ଗୁଣନ 18 ଗୁଣନ 5। ତ ଏଟାକୁ ଆପଣମାନେ ସଲ୍ଭ କରନ୍ତୁ। ଓକେ, ସଲ୍ଭ କଲେ ଆପଣଙ୍କର ଆନ୍ସର୍ ଆସିଯିବ କେତେ? 14.4। ଓକେ, କିଛି ନାହିଁ, ଇଏ ବହୁତ ଇଜି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A runner start running from 6:30 at speed of, ତ ସିଏ ଫାଷ୍ଟ କେତେବେଳେ ଛାଡ଼ିଛି? ସିଏ 6:30, 6:30ରୁ ଛାଡ଼ିଛି, ସେ 6 କିଲୋମିଟର ପର ଆୱାରରେ ଚାଲିଛି। ଓକେ, ସେମ୍ ପଏଣ୍ଟ 8ଟା ବେଳେ ସେମ୍ ଡିରେକ୍ସନରେ ଗଲା with speed of 9 kilometer per hour. Okay, 8ଟା ବେଳେ ସେ ଛାଡ଼ିଛି, 9 କିଲୋମିଟର ପର ଆୱାର ରହୁଛି। ତାହେଲେ ସେ କେତେ ଚାଲି ଦେଇଛି? ଦେଢ଼ ଘଣ୍ଟା ଏକ୍ସଟ୍ରା ଚାଲିଛି। Same point, what they will runner overtake, second runner କେତେ ତାକୁ ଓଭରଟେକ୍ କରିବ? ମାନେ ଇଜି ପ୍ରୋସେସ୍ ନେଇକି ଆପଣ କରିପାରିବେ। ଇଜି ନେଇକି ଦେଖନ୍ତୁ, ସେ ଘଣ୍ଟାକୁ ଚାଲିଛି, ମାନେ 6:30 ଯଦି ବାହାରିଛି, 6:30ରେ ବାହାରିଛି, ତ ଫାଷ୍ଟ 7:30 ବେଳକୁ ସେ କେତେବେଳେ ପହଞ୍ଚିବ? କେଇଠି ପହଞ୍ଚିବ? 7:30 ବେଳକୁ ସେ ଯାଇଥିବ। ସେକେଣ୍ଡ 8ଟା ବେଳକୁ ବାହାରିଛି, 6 କିଲୋମିଟର। 8:30 ବେଳକୁ ସେ ଯାଇଥିବ କେତେ? ପୁଣି ଘଣ୍ଟାରେ 12 କିଲୋମିଟର। 9:30 ବେଳକୁ ଯାଇଥିବ 18 କିଲୋମିଟର। 10:30 ବେଳକୁ ଯାଇଥିବ 24 କିଲୋମିଟର। 11ଟା ବେଳକୁ ଯାଇଥିବ 30 କିଲୋମିଟର। କିନ୍ତୁ ଯେଉଁ ସେକେଣ୍ଡ ପର୍ସନ୍ ବାହାରିବ, ତାହେଲେ ସେ 11:30 ବେଳକୁ କେତେବେଳେ ପହଞ୍ଚିଛି? 11:30 ବେଳେ ପହଞ୍ଚିଛି କେଇଠି? 30 କିଲୋମିଟର ଯାଇଛି। ସେକେଣ୍ଡ ପର୍ସନଟା କିନ୍ତୁ 8:30 ଯେତେବେଳେ ବାହାରିବ, ଓକେ, 8:30 ଯେତେବେଳେ ବାହାରିବ ସେକେଣ୍ଡ ପର୍ସନଟା, ସେ 9 କିଲୋମିଟର ନେଇକି ଚାଲିବ। ତାହେଲେ 9:30, 8ଟା ବେଳେ ବାହାରିବ, 8ଟା, 9ଟା ବେଳକୁ ସେ ପହଞ୍ଚିବ କେତେ? 9 କିଲୋମିଟର। 10ଟା ବେଳକୁ ସେ ପହଞ୍ଚିବ 18 କିଲୋମିଟର। 11ଟା ବେଳକୁ ପହଞ୍ଚିବ 27 କିଲୋମିଟର। ଓକେ, ତ ଏଠି ଦେଖ, ଆନ୍ସର୍ ଅଲରେଡ଼ି ଆସିଗଲାଣି। ମା ଆଗ ମାରିଦେଲେ, ଆନ୍ସର୍ ଅଲରେଡ଼ି ଆସିଲାଣି। ଯେମିତି ମୁଁ କହିଲି ଯେ 10ଟା ଇଏ ଫାଷ୍ଟ 9ଟା ବେଳକୁ ପହଞ୍ଚିକି ଏଇଠି 9ରେ ପହଞ୍ଚି, 9ଟା ବେଳକୁ 9 କିଲୋମିଟର, 10ଟା ବେଳକୁ ପହଞ୍ଚି 18 କିଲୋମିଟର, 11ଟା ବେଳକୁ ପହଞ୍ଚି କେତେ? 27 କିଲୋମିଟର। କିନ୍ତୁ ଇଏ ଯେଉଁ ଛାଡ଼ିଥିଲା, ଇଏ 7:30ରେ ଚାଲିଛି, ହେଲା। 7:30କୁ 6 କିଲୋମିଟର, 8:30ରୁ 12 କିଲୋମିଟର, 9:30 ବେଳକୁ ଦେଢ଼ ଘଣ୍ଟା ଇଏରେ କମିକି ଅଛି ଏଠି 18 କିଲୋମିଟର। 10:30 ବେଳକୁ 24 କିଲୋମିଟର। ଓକେ, ତାପରେ ଯେଉଁ ସିଏ ନେକ୍ସଟ ଯାଉଛି 11:30 ବେଳକୁ, 11:30 ବେଳକୁ ପହଞ୍ଚୁଛି କେତେ? 30 କିଲୋମିଟର। କିନ୍ତୁ ଏଠି 30 ନୁହେଁ, ତୁମର 27 ପରେ ଏଇଠି ସେମାନେ ମିଟ୍ ହେଇଯିବେ। 11 ବେଳକୁ 27 ହେଲା, 10:30ର ଅଲରେଡ଼ି 24 ପଳେଇଛି। ଓକେ, ତ 10ଟା ସୁଦ୍ଧା ମିଟ୍ ହେବାର ପସିବୁଲ୍ ନାହିଁ। ତ ଏଠି ଅପସନ୍ କ'ଣ ଅଛି? 11। ତ ଏଇଠି ତ ଇଏ ଆକୁ ବାହାରିବ, 10:30 ସୁଦ୍ଧା ଇଏ କମ୍ପ୍ଲିଟ୍ କରିଦେବ କେତେ? 27 କିଲୋମିଟର। ଏଇ ବିଚ୍ ତ ଅପସନ୍ କାଟିଦେବାର ଅଛି, ଆସିଯିବ ଆନ୍ସର୍। ଓକେ, ଚାଲ ନେକ୍ସଟ। ସେ କ'ଣ କହିଲା? ପର୍ସନ୍ ବ୍ରଡ୍ କିଣିଲା 200 କାରକୁ 50,000 ଦେଇକି। ଓକେ, ତାପରେ ଏଭରେଜ୍ ପ୍ରାଇସ୍ ଫାଷ୍ଟ ଯେଉଁ 150ଟା କାର୍ ସେ 150 ଟଙ୍କା ଲେଖାଏଁ ବିକିଛି। ତାପରେ ଏଭରେଜ୍ ପ୍ରାଇସ୍ ରିମେନିଂ କାର୍ କେତେ ରହିବ? ଠିକ୍, ତାହେଲେ କ'ଣ କରିବା ଏଠି? ଆମେ ଏଠି କରିଦେବା ଫାଷ୍ଟ ଯେଉଁ 150 କାର୍, ତ total cost of the 150 car the product 150 into 150। ତାହେଲେ 150ଟାର ଯେଉଁ 150 ଟଙ୍କା ବିକିଛି, ତାହେଲେ 22,500 ଟଙ୍କା ସେଠି ସେ ପାଇଗଲା। ଓକେ, ତାପରେ ଆମେ ସେକେଣ୍ଡ କ'ଣ ଦେଖିବା ନା the total cost of the remaining car, total cost remaining car। Total cost କେତେ ଥିଲା? ଯେଉଁ 50,000ରୁ ଏ 22,000 ଯେଉଁ 500କୁ ମାଇନସ୍ କରିଦେବା, କେତେ ହେଇଯିବ? 27,500। ଓକେ, 27,500। ସେଇ 27,500 ଯେଉଁ ହେଲା, ଆଉ କେତେଟା କାର୍ ବାକି ରହିଯାଇଛି ତୁମର? 200ଟା କାର୍ କେତେଟା ବାକି ରହିଛି ନା 50ଟା କାର୍। ତାହେଲେ ରିମେନିଂ କାର୍ ସେତିକି ରେଟ୍ରେ ବିକ୍ରି ହେବ। ଏଠି କିଛି ନାହିଁ କ୍ୱେଶ୍ଚନ୍। ଯଦି ସେ କହିଲା 150ଟା କାର୍କୁ 150 ଟଙ୍କାରେ ବିକିଛି, 150 ଟାକାରୁ 150 ଟଙ୍କାରେ ଇଏରେ ବିକିଛି, ଛୋଟ ଛୋଟ ଖେଳନା କାର୍ କଥା କହୁଛେ, ତାହେଲେ ସେ 22,500 ହେଲା। ଓକେ, ତ 50,000ରୁ 22,500 ମାଇନସ୍ କରିଦେଲା ପରେ ଆଉ ରହିଲା କେତେ? 27,500। ସେ 27,500କୁ 500 କେତେଟା କାର୍ ଉପରୁ ଉଠେଇଛି ସେ? ପାଞ୍ଚଟା କାର୍ ଉପରୁ ସେ 50ଟା କାର୍ ଉପରକୁ ବିକିକି ଉଠେଇ ଦେଇଛି। କେତେଟା ପରେ ବିକିଛି? ତାହେଲେ 550, 2750 ହରଣ କେତେ? 50। 27,500 ହରଣ 50, ତାହେଲେ କେତେ ହେଇଯିବ ଆନ୍ସର୍? 550। ତ 550। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ 10ଟା କ୍ୱେଶ୍ଚନ୍ ଏଇଟା ହେଉଛି ଫିଟର କ୍ୱେଶ୍ଚନ୍। ଯାହା ବି ଫିଟର କ୍ୱେଶ୍ଚନ୍ ମ୍ୟାଟର୍ ନୁହେଁ, ଆନ୍ସର୍ ଆପଣଙ୍କୁ ଜାଣିବାର ଅଛି, କ୍ୱେଶ୍ଚନ୍ର ପ୍ରୋସେସ୍ ଜାଣିବାର ଅଛି। ଓକେ, ଇଏ ତ 10 କ୍ୱେଶ୍ଚନ୍ ମୁଁ ସଲ୍ଭ କରିଦେଲେ, 8 ନମ୍ବର କ୍ୱେଶ୍ଚନ୍ଟା ଅଛି, ଆପଣମାନେ ନିଶ୍ଚିତ ଭାବେ ଇଣ୍ଟରନେଟ୍ ସର୍ଚ୍ଚ କରି ଦେଖିଦେବେ। ଓକେ, thank you. ଆଶା କରୁଛି ଆଉ ଯେଉଁ ମୁଁ ଭିଡ଼ିଓଟା ବନେଇଲି ମ୍ୟାଥମେଟିକ୍ସର ସଲ୍ଭଟା ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି କୁହନ୍ତୁ। କାଲିର ଏକ୍ଜାମ୍ ପାଇଁ ସମସ୍ତଙ୍କୁ all the best. Okay, thank you. ବାସ୍, ଯଦି କି OHPCର ଲୋଗୋ ପାଇଁ ଗୋଟେ ଲାଇକ୍ ଦେବା ପାଇଁ ଚାହିଁବେ, ତାହେଲେ ଆପଣ ଗୋଟେ ରେଡ଼୍ ହାର୍ଟ ଆପଣ ଦେଇପାରିବେ। ଓକେ, ରେଡ଼୍ ହାର୍ଟ ଆପଣ ଦେଇପାରିବେ କମେଣ୍ଟରେ। Okay, thank you.